ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବଢ଼ିଆ ଥିବେ। ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ଢେର ସାରା ପ୍ୟାର। ତେବେ ଚାଲନ୍ତୁ, ଆଜି ଆମେ ବନେଇବାକୁ ଯାଉଛୁ ଗୋଟେ ବହୁତ ହି ଚଟପଟା street side food butter chicken recipe। ତେବେ ଚାଲନ୍ତୁ, ବେଶୀ ଡେରି ନ କରି ଏବେ ଜାଣିଦେବା କି ବଟର ଚିକେନ୍ ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଫ୍ରେଣ୍ଡସ୍, ଏବେ ଢାବା ଷ୍ଟାଇଲ୍ ବଟର ଚିକେନ୍ ବନେଇବା ପାଇଁ ଆମେ ନେଇଛେ କିଛି ପିଆଜ। ତା ସହିତ ପିଆଜକୁ ଏମିତି ଫ୍ରେଣ୍ଡସ୍ ପଲ୍ପ ସାଇଜ୍ରେ କାଟିଦେବେ, ଆପଣ ଦେଖିପାରୁଥିବେ ଏମିତି ସାଇଜ୍ରେ। ତା ସହିତ ନେଇଛି ଫ୍ରେଶ୍ ଟମାଟୋ ପ୍ୟୁରି। ଘରେ ଆପଣ ଏଇଟା ତିଆରି କରିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ ଯଦି ଦରକାର ତ ଲିଙ୍କ୍ ଆପଣ କହିବେ, ମୁଁ ପକେଇଦେବି। ତିନିଟା ଟମାଟୋ ଦରକାର ପ୍ୟୁରି ବନେଇବା ପାଇଁ। ତା ସହିତ ଆମେ କିଛି ନେଇଛେ ଅଦା ଲସୁଣ ପେଷ୍ଟ। ତା ସହିତ ନେଇଛି କିଛି କାଜୁ ଆଉ ରେଡ୍ ଲଙ୍କା, ଶୁଖିଲା ଲଙ୍କା। ତା ସହିତ ଆମେ କିଛି ନେଇଛେ ଟମାଟୋ ସସ୍। ତା ସହିତ ନେଇଛେ କିଛି ଦହି, ଅମୁଲ ଫ୍ରେଶ୍ କ୍ରିମ୍ ଆଉ ତା ସହିତ ନେଇଛେ ବଟର। ଢେର ସାରା ବଟର ନେଇଛେ ଫ୍ରେଣ୍ଡସ୍। ମୁଁ ଏମିତି ପାଉଚ୍ ୟୁଜ୍ କରୁଛି, ମାନେ ମୋତେ ସୁବିଧା ହେବ ଛୋଟ ଛୋଟ କ୍ୟୁବ୍ସ ବଟର ୟୁଜ୍ କରିବା ପାଇଁ। ତା ସହିତ ନେଇଛି କିଛି କସ୍ତୁରୀ ମେଥି, ଏଭରେଷ୍ଟର ଗରମ ମସଲା, କିଛି ଚିନି, ଅଳ୍ପ ଜଷ୍ଟ କିଛି ଚିନି ଫ୍ରେଣ୍ଡସ୍। ତା ସହିତ ଆମେ ନେଇଛେ ଏଇସବୁ ମସଲା, ଆପଣ ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଶ୍ମୀରୀ ଲାଲ ମିର୍ଚ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଚିକେନ ମସଲା, ଗରମ ମସଲା ଆଉ ଲୁଣ। ମିଟ୍ ମସଲା, ଚିକେନ ମସଲାଟା ଅପସନାଲ୍, ଆପଣ ଚାହିଁଲେ ଯେଉଁଟା ଆପଣଙ୍କ ପାଖରେ ଗୋଟେ ଅଛି ୟୁଜ୍ କରିପାରିବେ, ମିଟ୍ ମସଲା ନହେଲେ ଚିକେନ ମସଲା, ଆପଣଙ୍କୁ ଯେଉଁଟା ଠିକ୍ ଲାଗେ। ତେବେ ଫ୍ରେଣ୍ଡସ୍, ଆଉ ନେଇଛି ଦେଖନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ଏଇଟା ଚିକେନ୍। ଆଉ ଏଇଟା ୟାର ସାଇଜ୍ଟା ନା ଫ୍ରେଣ୍ଡସ୍, ମାନେ ବଟର ଚିକେନ୍ ବନେଇବା ପାଇଁ ଆପଣ ଚିଲି ଚିକେନ୍ର ସାଇଜ୍ କାଟିବେ, ମିଡ଼ିୟମ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ବେଶୀ ବଡ଼ କରିବେନି, ନହେଲେ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ମାନେ ଏଇଟା ମେନ୍ ବେସିକାଲି ଫ୍ରାଏ ହେବ ନା, ସେଥିପାଇଁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ପ୍ରଥମେ ଚିକେନରେ ଆମେ କିଛି, ମୁଁ ଦେଖାଉଛି ଆପଣଙ୍କୁ, ହଳଦୀ ଗୁଣ୍ଡ, ତାପରେ କିଛି ଲଙ୍କା ଗୁଣ୍ଡ, ଆପଣଙ୍କୁ ସ୍ୱାଦ ହିସାବରେ ଫ୍ରେଣ୍ଡସ୍ ପକାଇବେ, ଏଇଟା ଟିକେ ଚଟପଟା ଲାଗିଲେ ଭଲ ଲାଗିବ। ତାପରେ କିଛି ଧନିଆ ଗୁଣ୍ଡ, ତାପରେ ଭୁନା ହୁଆ ଜିରା ଗୁଣ୍ଡ। ଏଇଟା ଏଥିରେ ଟିକେ ଦେବେ, ଟିକେ ଭଲ ଫ୍ଲେଭର ଆସିବ ଫ୍ରେଣ୍ଡସ୍। ତାପରେ କିଛି ଲୁଣ। ଲୁଣଟା ଟିକେ ଦେଖିକି ଦେଇଥିବେ, ପୁଣି ପଛରେ ଆଡ଼୍ କରିବାର ଅଛି। ତା ସହିତ ମିଟ୍ ମସଲା, ଚିକେନ୍ ମସଲା, ମ୍ୟାଗି ମସଲା, ଆପଣଙ୍କ ସହିତ ଯାହା ବି ଅଛି ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଦୁଇଟାଙ୍କ ଥିଲା, ମିଟ୍ ମସଲା ବି, ଚିକେନ୍ ମସଲା ବି, ପ୍ଲସ୍ ମ୍ୟାଗି ମସଲା, ସେଠି ମୁଁ ଟିକେ ଆଡ଼୍ କରିଦେଲି। ଆଉ ଜଷ୍ଟ ଟିକେ ହାଲକା କଶ୍ମୀରୀ ଲାଲ ମିର୍ଚ, ବାସ୍, ବେଶୀ ନୁହେଁ, କାହିଁକିନା ଏଇଟା ଯେଉଁ ଫ୍ରାଏ ହେବ ତା ଟିକେ କଲର୍ଟା ଫ୍ରେଣ୍ଡସ୍ ଭଲ ଆସିବ ବୋଲି। କାଶ୍ମୀରୀ ଲାଲ ମିର୍ଚ ବେଶୀ ଦରକାର ପଡ଼ିବ ଯେତେବେଳେ ଆମେ ତରକାରୀ କରିବା। ତା ସହିତ କିଛି ଅଦରକ ଲସୁଣ ପେଷ୍ଟ, ହ୍ୟାଣ୍ଡ ୱାଶ୍ କରିକି ଫ୍ରେଣ୍ଡସ୍ କରିବେ। ତାପରେ ଆମେ ଏସବୁ ଜିନିଷକୁ ପ୍ରଥମେ ଭଲସେ ମିକ୍ସ କରିନେବା। ତାପରେ ଫ୍ରେଣ୍ଡସ୍ ମୁଁ ଦହିଟା ଆଡ଼୍ କରିବି। ମୁଁ ଏଇ ଚିକେନକୁ ମିନିମମ୍ 35 ମିନିଟ୍ସ ନର୍ମାଲ ରେଫ୍ରିଜରେଟରରେ ରେଫ୍ରିଜରେଟ୍ କରିଦେବେ, କିନ୍ତୁ ଗୋଟେ କଭର୍ ଘୋଡ଼େଇକି।
ଏବେ ଫ୍ରେଣ୍ଡସ୍, ଆମେ ଚିକେନକୁ ଅଲରେଡ଼ି ମ୍ୟାରିନେଟ୍ କରିକି ରେଫ୍ରିଜରେଟ୍ କରିଦେଇଛୁ। 30ରୁ 35 ମିନିଟ୍ସ ଉପରେ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ତାର ଏବେ ମସଲାଟା ପ୍ରିପେୟାର କରିଦେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ତାୱା ନେଇଛି। ଆପଣଙ୍କ ପାଇଁ ଯାହା ଅଛି, କଡ଼େଇ, ତାୱା, ଯାହା ବି ପାଇବେ ନେଇପାରିବେ ଫ୍ରେଣ୍ଡସ୍। ଏଇଥିରେ ଆମେ ଏବେ ବଟର ଆଡ଼୍ କରିବା। ତାପରେ ଫ୍ରେଣ୍ଡସ୍, ଟିକେ ଜଷ୍ଟ ଗରମ ହେଇଗଲା ପରେ ଆମେ ଏଇଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପିଆଜ କହିଥିଲି ପଲ୍ପ ସେପ୍ରେ କାଟିକି ରଖା ହେଇଛି ବୋଲି। ଏବେ ଆକୁ ଆମେ ଏଥିରେ ପକାଇଦେବା। ତାପରେ ଫ୍ରେଣ୍ଡସ୍, ମିର୍ଚ ଡ୍ରାଏ, ଯେଉଁ କଞ୍ଚା ଶୁଖିଲା ଲଙ୍କା ଯାହା କୁହାଯାଏ, ଏବେ ଆକୁ ବି ପକାଇଦେବା ଏଥିରେ। ଆଉ କାଜୁ, ଆପଣଙ୍କୁ ଯେତିକି କାଜୁ ଦରକାର ଆପଣ ଦେଇପାରିବେ ଫ୍ରେଣ୍ଡସ୍, କାହିଁକିନା ସେତିକି ଗ୍ରେଭି ଟେଷ୍ଟି ହେବ। କାହିଁକିନା ଏଇଟା କାଜୁ ବଟର କ୍ରିମ୍ର ହିଁ ମାନେ ମୋଷ୍ଟଲି ତାର ଟେଷ୍ଟ ଭଲ ଆସେ। ଆଉ ଆକୁ ଏବେ ଆମେ ଟିକେ ଏମିତି ବଢ଼ିଆ ଭାବରେ ଫ୍ରାଏ କରିନେବା। ଆମେ ଏଥିରେ କ'ଣ କରିବା, ଟିକେ ପାଣି ମିଶାଇଦେବା। ବେଶୀ ପାଣି ଦେବେନି, ସେତିକି ଦେବେ ମାନେ ଯେତିକି ଖାଲି ପିଆଜଟା ଟିକେ ନାକୁ ସିଝିବ। ପିଆଜଟା ସିଝିବ ଯେମିତି ଟିକେ ନାକୁ, ଖାଲି ସେତିକି ହିଁ ପାଣି ଦେବେ ଫ୍ରେଣ୍ଡସ୍, ବେଶୀ ଦେବା ଦରକାର ନାହିଁ, ଏତିକିରେ ବାସ୍। ଏବେ ତାକୁ କଭର କରିଦେବା ଲିଡ୍ ଆଉ ସିଝିବା ପାଇଁ ଛାଡ଼ିଦେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ପିଆଜଟା ଏମିତି ଏଇ ଯେଉଁ ମିକ୍ସଚରଟା ମସଲାଟା ବନେଇଲେ, ଯେତେବେଳେ ଏଇଟା ସିଝିଯିବ ନା, ସେତେବେଳେ ଆପଣ ଆକୁ ଟିକେ ନାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା କରିବାକୁ ଛାଡ଼ି ସାରିଲା ପରେ ତାକୁ ଗୋଟେ ଏଇ ପାଣିଟାକୁ ନା ଛାଣିଦେବେ ଆଉ ଲେଫ୍ଟ ଏଇ ଯେଉଁ ମସଲାଟା ସବୁ ଅଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସିଜିଅର ଦେଖାଉଛି। ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ୟାନ୍ ନେଇଛି। ଆଉ ପ୍ୟାନ୍ରେ ଦେଖନ୍ତୁ, ଆପଣଙ୍କୁ ଯେତିକି ବି ବଟର୍ ଦରକାର ସେତିକି ଆପଣ ନେଇଯିବେ। ମୁଁ ଏତିକି ବଟର୍ ନେଇଛି ମୋ ରିକ୍ୱାରମେଣ୍ଟ ହିସାବରେ। ଏବେ ଆମେ କ'ଣ କରିବା, ଏଇଥିରେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ ନା, ତାକୁ ଏଇଥିରେ ଏବେ ପକେଇ ନେବା। ଟିକେ ହିଁ ଫ୍ରାଏ କରିବେ, ଯେତିକିଟା ଜଷ୍ଟ ଚିକେନ୍ ମାନେ ସିଝିଯିବ ସେଇ ହିସାବରେ ହିଁ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ଗୋଟେ କଡ଼ାଇ ନେଇଛି, ଯେଉଁଟାକୁ ମୁଁ ପ୍ରି ହିଟେଡ଼ କରିଦେଇଛି। ଆଉ ତା ସହିତ ମୁଁ ଏଇଠି ଟିକେ ନାକୁ ଦେଖନ୍ତୁ ଫ୍ରେଣ୍ଡସ୍, ବଟର୍ ନେଇଛି। ବଟର୍କୁ ଟିକେ ନାକୁ ଗରମ କରିଦେବା ଜଷ୍ଟ ହାଲକା। ତାପରେ ଏଇ ଯେଉଁ ମସଲା ଆପଣ ଫ୍ରେଣ୍ଡସ୍ ଦେଖୁଛନ୍ତି, ମୁଁ ଯେଉଁ କହିଥିଲି ବାଟିବା ପାଇଁ, ସିଝେଇ ସାରିଲା ପରେ ଛାଣିକି ପିଆଜ, ଲଙ୍କା, ରେଡ୍ ଲଙ୍କା ଆଉ କାଜୁ, ଶୁଖିଲା ଲଙ୍କା, କାଜୁ, ସେଇଟାକୁ ଆମେ ଏଥିରେ ଢାଳି ନେବା। କଶ୍ମୀରୀ ଲାଲ ମିର୍ଚ ପକେଇ ନେବା, କାହିଁକିନା କଶ୍ମୀରୀ ଲାଲ ମିର୍ଚ ଫ୍ରେଣ୍ଡସ୍ ପକେଇଲେ ନା ତା କଲର୍ଟା ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଆସେ ଆଉ ବହୁତ ज़्यादा ସୁନ୍ଦର ବି ଦେଖାଯାଏ। ତା ସହିତ ଏବେ ମୁଁ ଟିକେ ଲଙ୍କା ଗୁଣ୍ଡ ବି ଦେଖନ୍ତୁ ଫ୍ରେଣ୍ଡସ୍ ପକେଇ ନେଉଛି। ଆପଣ ଯେତିକି ସ୍ପାଇସ୍ ଖାଇବେ ସେତିକି ପକେଇବେ ଫ୍ରେଣ୍ଡସ୍। ତାପରେ ଟିକେ ନାକୁ ହଳଦୀ ଗୁଣ୍ଡ ବି ପକେଇଦେବା। ତାପରେ ଜିରା ଗୁଣ୍ଡ ଟିକେ ନାକୁ ପକେଇ ନେବା, ହାଲକା, ବେଶୀ ନୁହେଁ। ତାପରେ ଧନିଆ ଗୁଣ୍ଡ ଟିକେ ନାକୁ ପକେଇ ନେବା। ଆଉ ତାପରେ ଆଉ ଯଦି ଟିକେ ଇଚ୍ଛା ତ ଆପଣ ଚାହିଁଲେ ଟିକେ ନାକୁ ମିଟ୍ ମସଲା, ଚିକେନ୍ ମସଲା, ଯେଉଁଟା ବି ଆପଣଙ୍କୁ ଟିକେ ପସନ୍ଦ ତାକୁ ଟିକେ ଜଷ୍ଟ ହାଲକା ପକେଇ ନେବେ, ଯେଉଁଟା ବି ଆପଣଙ୍କୁ ଇଚ୍ଛା ଥିବ। ଆଉ ସ୍ୱାଦ ହିସାବରେ ଲୁଣ ଟିକେ ନାକୁ ପକେଇ ନେବା। ରଖିଦେବା। ଏଇ ଯେଉଁ ଅଦା ଲସୁଣର ପେଷ୍ଟ, ଅଧା ମୁଁ ମ୍ୟାରିନେଟ୍ ପରେ ୟୁଜ୍ କରିଥିଲି ଆଉ ଅଧା ଫ୍ରେଣ୍ଡସ୍ ରଖିଦେଇଥିଲି, ତାକୁ ପକେଇ ନେବା। ମିକ୍ସ କରିସାରିଲା ପରେ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ରଖିଥିବା ଟମାଟୋ ପ୍ୟୁରି। ଫ୍ରେଣ୍ଡସ୍, ମୁଁ ଘରେ ଟମାଟୋ ପ୍ୟୁରି ବନେଇଛି। ଆପଣଙ୍କୁ ଯଦି ବାଜାରରେ ରେଡ଼ିମେଡ଼ ଟମାଟୋ ପ୍ୟୁରି ମିଳୁଛି, ତାକୁ ଆଣିକି ୟୁଜ୍ ହାଲକା ଟିକେ ଗରମ ମସଲା ପକେଇଦେବେ, ବେଶୀ ନୁହେଁ, ଯେତିକି ଦରକାର। ଆଉ ସବୁ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ, ଟେଷ୍ଟ ପାଇଁ କସ୍ତୁରୀ ମେଥି ମୁଁ ମାନେ ୟୁଜ୍ କରେ, କାହିଁକିନା ମୋତେ ଲାଗେ ମାନେ ତାର ଟେଷ୍ଟ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ସେଥିପାଇଁ ଏଇଥିରେ ହିଁ ପକେଇ ନେଉଛି କସ୍ତୁରୀ ମେଥି ଟିକେ ନାକୁ। ଆଉ ତ ଟିକେ ନାକୁ ସିଝିଗଲା ପରେ ମୁଁ ଆପଣଙ୍କୁ ୟାର ନେକ୍ସଟ ପ୍ରୋସିଜିଅରଟା କରିକି ଦେଖାଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ଭାବରେ କଷି ହେଇଗଲାଣି ଟିକେ ନାକୁ, ଆଉ ବହୁତ ବଢ଼ିଆ ବି ମାନେ ଟେକ୍ସଚର ହେଇଗଲାଣି। ଏଇଥିରେ ଆମେ ଏବେ କ'ଣ କରିବା ନା, ଟିକେ ନାକୁ ଜଷ୍ଟ ହାଲକା, ଜଷ୍ଟ ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଟିକେ ବାସ୍ ଟିକେ ଚିନି ପକାଉଛି, କାରଣ ୟାର ତାଦାଟା ନା ଟିକେ ନାକୁ ଜଷ୍ଟ ଖଟା ମିଠା ଆଉ ଟେଷ୍ଟି ଲାଗିବ ମାନେ ଯେମିତି। ଏବେ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଚିକେନ୍ ରଖିଛି, ସେଇ ଯେଉଁ ଫ୍ରାଏ କରିକି କହିଥିଲି ଆପଣଙ୍କୁ। ଏବେ ତାକୁ ଏଥିରେ ସବୁ ପକେଇ ନେବା, ଭଲସେ ପକେଇ ନେବା। ଏବେ ଫ୍ରେଣ୍ଡସ୍, ଆମେ ଏଠି କ'ଣ କରିବା, ଷ୍ଟ୍ରିଟ୍ ସାଇଡ୍ ଫ୍ଲେଭର ଆଣିବା ପାଇଁ ଟମାଟୋ କେଚପ୍ ଏବେ ଆମେ ଏଇଥିରେ ଟିକେ ନାକୁ ଆଡ଼୍ କରିବା, କାରଣ ୟାର ଟେଷ୍ଟ ଆଉ ଫ୍ଲେଭରଟା ଆହୁରି ଏନହାନ୍ସିଂ ଲାଗିବ ଆଉ ଷ୍ଟ୍ରିଟ୍ ସାଇଡ୍ ମାନେ ଚିକେନ୍ ଭଳିଆ ଟେଷ୍ଟ ଆସିବ। ଆଉ ଆପଣ ଚାହିଁଲେ ଏଇ ମୁମେଣ୍ଟରେ ଆଉ ଗୋଟେ ବଟର୍ କାଢ଼ିକି ଏଥିରେ ପକେଇ ନେବେ, କାହିଁକିନା ୟାର ଟେଷ୍ଟ ଆହୁରି ଏନହାନ୍ସିଂ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ ୟାର। ତ ମୁଁ ଆଉ ଟିକେ ନାକୁ ବଟର୍ ବି ଆଡ଼୍ କରି ଜଷ୍ଟ ପୁରା ମିଡ଼ିୟମ୍ ଫ୍ଲେମ୍ ଫ୍ରେଣ୍ଡସ୍ କରିଦେବେ, ଆଉ ଦରକାର ନାହିଁ। ଟିକେ ଜଷ୍ଟ କ୍ରିମ୍ ଆଡ଼୍ ଏବେ କରିନେବା। ତାପରେ ପୁଣି ମୁଁ ଆପଣଙ୍କୁ ଆକୁ ଟିକେ ଗାର୍ନିସିଂ କରିକି ସଜେଇକି ଦେଖେଇବି। ଏବେ ମୁଁ ଟିକେ ନାକୁ ଲିଡ଼୍କୁ କଭର୍ କରିଦେଉଛି ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଫ୍ରେଣ୍ଡସ୍ 2 ମିନିଟ୍ ପକେଇବେ। 2 ମିନିଟ୍ରେ ହେଇଯିବ, କାରଣ ଅଲରେଡ଼ି ଆମ ଚିକେନ୍ ସିଝିଥିଲା, ମସଲା ବି ଫ୍ରାଏ ହେଇଥିଲା। କିନ୍ତୁ ଯେହେତୁ ଆଉ ଯେଉଁ ପଛରେ ପଛରେ ଆଡ଼୍ କଲେ ଆମେ, ସେଇଟା ଟିକେ ଏନହାନ୍ସିଂ ଟେଷ୍ଟ ଆଣିବା ପାଇଁ, ଭଲ ଟେଷ୍ଟ ଆଣିବା ପାଇଁ ଏବେ ଜଷ୍ଟ 2 ମିନିଟ୍ ହେଉଛି ସିଝେଇ ଦେବେ, 1 ମିନିଟ୍ 2 ମିନିଟ୍। ତାପରେ ମୁଁ ଆପଣଙ୍କୁ ମୋ ହିସାବରେ ଆକୁ ଗାର୍ନିସିଂ କରିକି ଦେଖାଉଛି। ସେଇ ପର୍ଯ୍ୟନ୍ତ ଟିକେ ନାକୁ ୱେଟ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆମର ଷ୍ଟ୍ରିଟ୍ ସାଇଡ୍, ଢାବା ଷ୍ଟାଇଲ୍, ଆପଣ ଯେଉଁ ବି ଷ୍ଟାଇଲ୍ କହିପାରିବେ, ବଟର ଚିକେନ୍ ବନିକି ରେଡ଼ି ହେଇଯାଇଛି ଆଉ କ୍ୱାଇଟ୍ ମାଉଥ୍ ମେଲ୍ଟିଂ ହେଇଛି। ଆପଣ ଦେଖିଲେ ଫ୍ରେଣ୍ଡ ଜାଣିପାରିବେ। ମୁଁ ତାକୁ ମୋ ୱେରେ ସଜେଇ ଦେଇଛି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ମୋର ସେଇଟା ଦେଖେଇ ଦେଉଛି କେମିତି ହେଇଛି ବୋଲି। ତେବେ ଫ୍ରେଣ୍ଡସ୍, ଟେଷ୍ଟ ତ ମୁଁ କରିଥା ଭାବୁଥାନି କରୁଥିଲି ବୋଲି, ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ରଖିଛି। ଆଉ ଚିକେନ୍ ତ ବହୁତ ହି ବଢ଼ିଆ ସିଝିଛି। ମୁଁ ବାସ୍ ଟିକେ ୟାର ଗ୍ରେଭିକୁ ଟେଷ୍ଟ କରିବି। ୟମ୍, ଏକ୍ସଟ୍ରିମଲି ୟମ୍ ଆଉ ବହୁତ ହି ବଢ଼ିଆ। ମୋ ହଜବେଣ୍ଡ ବସିକି ମୋ ଭିଡ଼ିଓ ସୁଟ୍ କରୁଛନ୍ତି ଆଉ ତାଙ୍କ ପାଟିରୁ ନାଳ ଟପକିବା ଷ୍ଟାର୍ଟ ହେଲାଣି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଶା କରୁଛି କି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ବଢ଼ିଆ ଲାଗିଥିବ। ଆଉ ମୁଁ ତ ରିକ୍ୱେଷ୍ଟ କରିବି କି ଆପଣ ଏଇ ରେସିପି ଆଣିକି ଘରେ ବନେଇକି ଖାଆନ୍ତୁ, କାହିଁକିନା ବଡ଼ମାନେ ତ ହଁ ଠିକ୍ ଅଛି, ତାଙ୍କୁ ଯେମିତି ବି ଚିକେନ୍ କରିଦେଲେ ଖାଇଦେବେ, କିନ୍ତୁ ଆଜିକାଲି ଛୋଟ ପିଲାମାନଙ୍କର ମାନେ ବହୁତ ସାରା ଫରମାଇଶ ଥାଏ। ତେବେ ଆଶା କରୁଛି କି ଆପଣ ନିହାତି ଭାବେ ଏଇ ଚିକେନ୍ କରିକୁ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ବଟର ଚିକେନ୍ ରେସିପି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, କାହିଁକିନା ଆପଣଙ୍କୁ ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଜ୍ୟାଦା ମୋଟିଭେଟ୍ କରେ ଆଉ ମୁଁ ଏମିତି ଆଗକୁ ଆହୁରି ବଢ଼ି ଚାଲିବି ବୋଲି ମୋତେ ମାନେ ବହୁତ ଭଲ ଲାଗେ। ଆପଣମାନଙ୍କ ବସ୍ ଟିକେ ବ୍ଲେସିଂସ୍, ଭଗବାନଙ୍କ ବ୍ଲେସିଂସ୍, ସମସ୍ତଙ୍କ ଆଶୀର୍ବାଦ ଥିବା ଦରକାର। ତ ଆଉ ବେଶୀ ବୋର୍ କରିବିନି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ନିୟର ଆଉ ଡିୟର ୱାନ୍ ସହିତ। ଆଉ କ'ଣ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଉଅର, ତାଙ୍କୁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ବିଲକୁଲ ବି କିଛି ବି ପଇସା ପଡ଼ିବନି, କିଛି ବି ନୁକସାନ ହେବନି, ନା ଆପଣଙ୍କର ନା ମୋର। ଓଲଟି ମୁଁ ମୋଟିଭେଟେଡ୍ ହେବି। ଆଉ ମୋ ଭିଡ଼ିଓରେ ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି ଭାବେ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।